Hello everyone, welcome back to a new video. ଦେଖ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ 2021ରେ ଏନ୍ଏମ୍ଏସ୍ର ତମର ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆସିଥିଲା, ତାର କିଛି କୋଶ୍ଚିନ୍ ଆଜି ଆଲୋଚନା କରିବା। ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଆସିଛି, ଯଦି ଦେଖିନ, ନିଶ୍ଚିତ ଭାବରେ ଦେଖିନିଅ, କାରଣ ଏଇ ବର୍ଷର ଏକ୍ଜାମ୍ ପାଇଁ ବି ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲ ଷ୍ଟାର୍ଟ କରିବା। 61 ନମ୍ବର କ'ଣ ଦେଇଛି ଦେଖ। ନିମ୍ନରେ ଚାରୋଟି ଶବ୍ଦ ଯୋଡ଼ି ଦିଆଯାଇଛି। ଏହି ଯୋଡ଼ି ମଧ୍ୟରୁ ତିନୋଟିର ଦ୍ୱିତୀୟ ଶବ୍ଦ ସମଯୁକ୍ତିଯୁକ୍ତ ଭାବରେ ପ୍ରଥମ ଶବ୍ଦ ସହିତ ଜଡ଼ିତ। ବାକି ଗୋଟିଏ ବିକଳ୍ପର ଶବ୍ଦ ସେହି ଯୁକ୍ତିଯୁକ୍ତରେ ଜଡ଼ିତ ନୁହେଁ। ସେହି ଭିନ୍ନ ଶବ୍ଦ ଯୋଡ଼ିଟି କେଉଁଟି? ତ ଦେଖ, ଚାରିଟା ଯେଉଁ ଅପସନ୍ ଦେଇଛି, ତା ଭିତରୁ ତିନିଟା ତମର ଏକା ରିଲେସନ୍ ଟାଇପ୍ର, ଗୋଟେ ହେଉଛି ଅଲଗା। ସେଇଟା ଆମକୁ ବାହାର କରିବାର ଅଛି। ଅପସନ୍ ଏ ତମର ଦେଲା CREATE। Next ତମର କ'ଣ ଲେଖା ହେଲା ଦେଖ। ଏଇ ଯୋଉ ଲାଷ୍ଟ ତିନିଟାକୁ ଓଲଟେଇକି ଲେଖା ହେଇଛି। କ'ଣ ଲେଖା ହେଇଛି? ETA, ନୁହେଁ କି? ତାପରେ CRE କୁ ଓଲଟେଇକି ଲେଖା ହେଲା କ'ଣ ନା ERC। ବୁଝିହେଲା ତ? ଏମିତି ଲେଖାଯାଇଛି। ନେକ୍ସଟ ଦେଖ, ତମର ଦେଇଛି କାଟାଲିଷ୍ଟ। ଏଟାକୁ ଦି ଭାଗ କରିଦିଅ। ପ୍ରଥମେ କ'ଣ ହେଲା? ତମ ଯୋଉ LYST କୁ ଓଲଟେଇକି ଲେଖା ହେଲା TSYL। Okay, ତାପରେ CATA କୁ ଓଲଟେଇକି ଲେଖା ହେଲା ତମର ATSE। ବୁଝିହେଲା ତ? ଅପସନ୍ ସି ରେ ହେଉଛି ତମର GREAT। ଏଠି ତମର ପାଞ୍ଚଟା ଲେଟର ଅଛି, ନୁହେଁ କି? ତ ପ୍ରଥମେ ତମର ଏଠି ତମର କିଛି ଓଲଟେଇକି ଲେଖାଯାଇ ନାହିଁ, ଡାଇରେକ୍ଟ ଲେଖା ହେଇଛି। ଓକେ, ନେକ୍ସଟ ଅପସନ୍ ଡି ହେଉଛି SNAKE। ତ ଏଠି ତମର କ'ଣ ହେଲା ଦେଖ। ଏଇ ଯୋଉ ଲାଷ୍ଟ ତିନିଟାକୁ ଓଲଟେଇକି ଲେଖିଲେ EKA, ତାପରେ ଲେଖା ହେଲା NS। Option A, B, D ଗୋଟେ ପ୍ରକାର ରହୁନି କି ତମର? ଫାଷ୍ଟ ଏଠି ତମର ଲାଷ୍ଟ ତିନିଟା ଲେଟର ଓଲଟେଇକି ଲେଖା ହେଲା, ଏଠି ଚାରିଟା, ଏଠି ତମର ପାଞ୍ଚଟା ଲେଟର ଥିଲା, ଲାଷ୍ଟ ତିନିଟାକୁ ଓଲଟେଇକି ଲେଖା ହେଲା। ବୁଝି ହେଉଛି? କିନ୍ତୁ ଅପସନ୍ ସିରେ ଦେଖ, ଡାଇରେକ୍ଟ ଲେଖା ହେଇଯାଇଛି। ତାହେଲେ ଏଥିରୁ ଅଲଗା କୋଉଟା ରହିବ? Option C. ବୁଝିହେଲା ତ? 61ର ଆନ୍ସର ହେଉଛି ସି। ନେକ୍ସଟ ଦେଖ, 62 କ'ଣ ଦେଇଛି? ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ ସଂଖ୍ୟାଟି କେତେ? ପ୍ରଥମେ ଆସିଲା ତମର 10, ସେଥିରେ ତମର 90 ମିଶିକି ହେଲା 100। କେତେ ମିଶିଲା? 90। ତାପରେ ତମର ଆସିଲା 200, କେତେ ମିଶିଲା? 100। ତାପରେ ଆସିଲା 310, ଏଥିରେ ତମର କେତେ ମିଶିଲା ନା 110। ତାହେଲେ ଏଇ ଡିଫରେନ୍ସଟା ଦେଖ, ଏଠି 10 10 ବଢି ଚାଲିଛି। ତାହେଲେ ନେକ୍ସଟ ତମର ବଢିବ କେତେ ନା 120 ବଢିବ। 310ରେ 120 ମିଶିଲେ କେତେ ହେଉଛି? 430। ତାହେଲେ ଅପସନ୍ ଏ ହେଉଛି କରେକ୍ଟ। ବୁଝିହେଲା? ନେକ୍ସଟ 63 କ'ଣ ଦେଇଛି? ଏକ ଝିଅ ଆଡ଼କୁ ଇଙ୍ଗିତ କରି ଜିଲ୍ କହନ୍ତି, ଏଇ ଝିଅଟି ହେଉଛି ମୋ ବାପାଙ୍କର ଏକମାତ୍ର ସନ୍ତାନର ଝିଅ ଅଟେ। ସମ୍ପର୍କରେ ଜିଲ୍ଙ୍କ ପତ୍ନୀ ସେଇ ଝିଅର କ'ଣ ହବ, କ'ଣ ହେବେ? ତ ଦେଖ, 63ଟା ଆମେ କେମିତି କରିବା ନା ଦେଖ, ଜିଲ୍ ସେ ଝିଅକୁ ଲକ୍ଷ୍ୟ କରି କ'ଣ କହିଲେ? ମୋ ବାପାଙ୍କର ଏକମାତ୍ର ସନ୍ତାନ। ତ ଜିଲ୍ଙ୍କର ବାପାଙ୍କର ହଉଛନ୍ତି ଏକମାତ୍ର ସନ୍ତାନ। ସିଏ ହଉଛି କିଏ ନା ନିଜେ ଜିଲ୍ ହିଁ ହେବେ ନା, କାରଣ ତାଙ୍କ ବାପାଙ୍କର କ'ଣ ଜଣେ ହିଁ ସନ୍ତାନ ଅଛନ୍ତି, ସିଏ ହଉଛନ୍ତି ଜିଲ୍। ଏକମାତ୍ର ସନ୍ତାନର ଝିଅ, ତାହେଲେ ସେ ଯୋଉ ଝିଅଟା କ'ଣ ହବ? ଜିଲ୍ଙ୍କ ଝିଅ ନୁହେଁ କି? ବୁଝିହେଲା ତ? କାରଣ ଏକମାତ୍ର ସନ୍ତାନ ଝିଅ ମାନେ ଜିଲ୍ଙ୍କର ହିଁ ଝିଅ। ଓକେ, ତାହେଲେ ଜିଲ୍ ହଉଛନ୍ତି ସେଇ ଝିଅର ବାପା। ତାହେଲେ ଜିଲ୍ଙ୍କ ପତ୍ନୀ ସେଇ ଝିଅର କ'ଣ ହେବେ? ମା ହେବେ। ବୁଝିହେଲା ତ? ସୋ ଦେଖ, 64 ନମ୍ବର ଆମକୁ କ'ଣ ଦେଇଛି? ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ସେଇ ଗୋଟିକୁ ବାଛନ୍ତୁ ଯିଏକି ତମର ଦ୍ୱିତୀୟ ଯୋଡ଼ାକୁ ଦିଆଯାଇଥିବା ପ୍ରଥମ ଯୋଡ଼ା ସହିତ ଅନୁରୂପ କରିବ। ତ ଆମକୁ କ'ଣ ଦେଇଛି? 258, 6, 155 ଦେଇଛି। ତ ଦେଖ, 258 ଗୋଟେ ଗୁଣନୀୟକ ରହୁଛି ତମର 6। ସେହିପରି 195ର ଯଦି ଆମେ ଦେଖିବା, 5ରେ କାଟିଲେ ହେଉଛି 31, ଆଉ 31 ଗୋଟେ ମୌଳିକ ସଂଖ୍ୟା ଆସିଗଲା।
ମାନେ ତୁମର ଗୁଣନୀୟକ ଭିତରେ ରହୁଛି ଗୋଟେ 31 ରହୁଛି, ଗୋଟେ 5 ରହୁଛି। ତ ତାହେଲେ ଆମେ 9, 7, 11କୁ କାଟି ଦେଇପାରିବା। ତ ଅପସନ୍ ଏ ରହିବ ଆନ୍ସର୍। ବୁଝିଗଲା? ତ ଏଇଟା କେବଳ ଗୋଟେ ଗୁଣନୀୟକ ତାର ଆମର ଦେଖିବାର ଥିଲା। ଓକେ, 65 କ'ଣ ଦେଇଛି? ନିମ୍ନ ପ୍ରଶ୍ନରେ ଚାରୋଟି ଢାଞ୍ଚା ବାଇ ଚିତ୍ର ଦିଆଯାଇଛି, ଯେଉଁଥିରୁ କି ତିନୋଟି ସମଯୁକ୍ତିଯୁକ୍ତ ଭାବରେ ସମାନ ଅଟନ୍ତି ଏବଂ ବାକି ଗୋଟିଏ ତୁମର ଭିନ୍ନ ଅଟେ। ଭିନ୍ନଟିକୁ ବାଛନ୍ତୁ। ତ ଦେଖ, ଅପସନ୍ ଏରେ ତୁମକୁ ଗୋଟେ ବର୍ଗଚିତ୍ର ଦେଲା। ବର୍ଗଚିତ୍ରରେ କ'ଣ ଚାରିଟା ବାହୁ, ତ ସେଇଥିରୁ ତୁମର କମେଇକି ତିନିଟା ଗାର ଦିଆଯାଇଛି। ନେକ୍ସଟ ବିରେ ତୁମର ଦେଖ ପଞ୍ଚଭୁଜ ଗୋଟେ ଦେଇଛି। ତ ଯେହେତୁ ପଞ୍ଚଭୁଜ ଗୋଟେ ଦେଇଛି, ଗାର କେତେଟା ଦିଆଯାଇଛି ତା ଚାରିପଟେ ଦେଖ, ଚାରିଟା। ନେକ୍ସଟ ଅପସନ୍ ସିରେ ଦେଖ ଷଡ଼ଭୁଜ ଦେଇଛି। ଯେହେତୁ ତୁମର ଷଡ଼ଭୁଜ ଦେଇଛି, ତାହେଲେ ଗାର କେତେଟା ଦିଆହେଲା ଦେଖ, ପାଞ୍ଚଟା ଗାର ଦିଆହେଲା, ନୁହେଁ କି? ତାହେଲେ ଯେତିକି ଭୁଜ ଆମର ଦେଉଛି, ତାଥିରୁ ଗୋଟେ ମାଇନସ୍ କରିକି ତୁମର ଗାର ତା ଚାରିପଟେ ଦିଆଯାଉଛି। ଅପସନ୍ ଡିରେ ତୁମର କ'ଣ ଅଛି ଦେଖ। ଅପସନ୍ ଡିରେ ଗୋଟେ ତ୍ରିଭୁଜ ଅଛି। ତାହେଲେ ତ୍ରିଭୁଜ ଚାରିପଟେ ଆମେ କେତେଟା ଗାର ଦେବା? ଦୁଇଟା। କିନ୍ତୁ ଦେଇଛି କେତେଟା? ତିନିଟା ଗାର ଦିଆହେଇଛି। ବୁଝି ହେଉଛି କି ନାହିଁ? ତାହେଲେ ଅପସନ୍ ଡିଟା ତୁମର ଅଲଗା ରହିବ। ସବୁ ମଝିରେ ଗୋଟେ ଗୋଟେ ସଂଖ୍ୟା ବି ଲେଖା ହେଇଥିଲା, କିନ୍ତୁ ଏଠି କିଛି ଲେଖାଯାଇନି କି ଜିରୋ ଲେଖା ହେଇଛି ବୋଧେ, ନୁହେଁ କି? ତାହେଲେ 65ର ଆନ୍ସର୍ ଡି ହିଁ ରହିବ।